ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Congress ଭବନରେ ଦାମ। ଦଳର ସମ୍ବିଧାନ ବଞ୍ଚାଅ ସମ୍ମିଳନୀରେ ଯୋଗଦେଲେ ଦାମଙ୍କ ସହିତ ବାମପନ୍ଥୀ ଏବଂ ସମାଜବାଦୀ ପାର୍ଟିର ନେତା। କଂଗ୍ରେସର ମେଣ୍ଟ ଗଠନ ପ୍ରୟାସକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ତେଜିଲା ମହାରଥୀ ବିବାଦୀୟ ମନ୍ତବ୍ୟ ରାଜନୀତି। ନବୀନ ନିବାସକୁ ଯିବାବେଳେ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀଙ୍କୁ ପୋଲିସର ଅସଦାଚରଣ ଅଭିଯୋଗ। ଲେଖାଶ୍ରୀ କହିଲେ, ଜାଣିଶୁଣି ଖରାପ ଆଚରଣ କରିଛି ପୋଲିସ। ନିଜସ୍ୱ ଖାଦ୍ୟ ସୁରକ୍ଷା ସ୍କିମ୍ ଆରମ୍ଭ କଲେ ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାରୁ ବାଦ ପଡ଼ିଥିବା ସମସ୍ତଙ୍କୁ ସାମିଲର ଲକ୍ଷ୍ୟ। କାର୍ଡ ବାଣ୍ଟିବେ ଦଳୀୟ ନେତା। ବିରୋଧୀ କହିଲେ, ତୁଚ୍ଛା ଭୋଟ ବ୍ୟାଙ୍କ ରାଜନୀତି। ଶ୍ରୀଜୀଉଙ୍କ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ଆଜି ମଧ୍ୟ ଅସନ୍ତୋଷ। ପ୍ରତିବାଦରେ ଆସନ୍ତାକାଲି ପୁରୀ ବନ୍ଦ କରିବ ଶ୍ରୀଜଗନ୍ନାଥ ସେନା। ସେବାୟତ ମଧ୍ୟ ଦେଲେ ଚେତାବନୀ। ଏବଂ ଦିଲ୍ଲୀରେ କିଷାନ କ୍ରାନ୍ତି ପଦଯାତ୍ରା ବେଳେ ଉତ୍ତେଜନା। 6 ଦଫା ଦାବି ନେଇ ରାଲି ବେଳେ ପୋଲିସ ସହିତ ଧସ୍ତାଧସ୍ତି। ଟିୟର ଗ୍ୟାସ୍ ସାଙ୍ଗକୁ ପାଣିମାଡ଼। କେନ୍ଦ୍ରକୁ ଦୋଷ ଦେଲେ ଅରବିନ୍ଦ କେଜରିୱାଲ। ବଡ଼ ଖବର କଂଗ୍ରେସ ଭବନରୁ ଆସୁଛି। କଂଗ୍ରେସ ଭବନରେ ଦାମ। ବିଜେଡିରୁ ବିତାଡ଼ିତ ହୋଇଥିବା ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତ କଂଗ୍ରେସର ସମ୍ବିଧାନ ବଞ୍ଚାଅ ସମ୍ମିଳନୀରେ ସାମିଲ ହେବାକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ ହୋଇଛି ଏବଂ ଦାମବାବୁଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ତାକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ସେପଟେ କଂଗ୍ରେସର ମେଣ୍ଟ ଗଠନ ଯୋଜନାକୁ ମଧ୍ୟ ଏହି ସମ୍ମିଳନୀ ଖୋରାକ ଯୋଗାଇଛି। ଭୁବନେଶ୍ୱର କଂଗ୍ରେସ ଭବନରେ ଦଳ ପକ୍ଷରୁ ଆଜି ସମ୍ବିଧାନ ବଞ୍ଚାଅ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଡାକ୍ତର ଦାମୋଦର ରାଉତଙ୍କ ସହିତ ସିପିଏମ୍ ନେତା ଜନାର୍ଦ୍ଦନ ପତି, ସିପିଆଇ ନେତା ରାମକୃଷ୍ଣ ପଣ୍ଡା ଏବଂ ସମାଜବାଦୀ ପାର୍ଟିର ନେତା ରବି ବେହେରା ପ୍ରମୁଖ ସାମିଲ ହୋଇଥିଲେ। ବିଜେଡି ଏବଂ ବିଜେପିକୁ ଛାଡ଼ି କଂଗ୍ରେସ ଅନ୍ୟ ଏକ ଆଞ୍ଚଳିକ ଦଳକୁ ନେଇ ମେଣ୍ଟ ଗଠନ ଲାଗି ପ୍ରୟାସ ମଧ୍ୟ ଆରମ୍ଭ କରିଛି। ଆସନ୍ତୁ ଶୁଣିବା ଡାକ୍ତର ଦାମୋଦର ରାଉତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି।
ନିଆଁ ଲାଗିଗଲା। ସେଥିପାଇଁ ଖାଲି ନିଆଁ ଲାଗିଲାନି ଯେ ପୃଥିବୀରେ ଗୋଟେ ନୂଆ କଥା ଶିଖେଇଲେ ଯେ ଅହିଂସା ବଦଳରେ ସବୁ କିଛି କରିହେବ। ସେଇ ଅହିଂସା ବଳରେ ଭାରତୀୟ ଜନତାକୁ ଲଗେଇକି ଯେଉଁ ଆନ୍ଦୋଳନ କଲେ, ପରମ ପରାକ୍ରମଶାଳୀ ବ୍ରିଟିଶ ମଧ୍ୟ ଥରହର ହେଲା। ଏବଂ ତାପରେ 42 ମସିହାରେ ବମ୍ବେ ଅଧିବେଶନରେ ଯେତେବେଳେ ଡାକରା ଦେଲେ କର ବା ମର, ଭାରତ ଛାଡ଼, ସନ୍ଧ୍ୟାବେଳକୁ ମହାତ୍ମା ଗାନ୍ଧୀକି ପୋଲିସ ନେଇକି ଜେଲରେ ଭର୍ତ୍ତି କରିଦେଲା ଯେ ସେନାପତି ବିହୁନେ ଆନ୍ଦୋଳନ କେମିତି ହେବ, ଯୁଦ୍ଧ କେମିତି ଚାଲିବ? ସେତେବେଳେ ଏଇ ରାଜ୍ୟର ଜଣେ ମଣିଷ ବ୍ରିଟିଶ ସରକାରରେ ଚାକିରି କରୁଥିଲେ, ବୈମାନିକ ଥିଲେ, ଦେଶ ପ୍ରତି ଥିଲା ବୋଲି ଗୋପନରେ ପଟ୍ଟାଭି ସୀତାରାମୈୟା, ଅରୁଣା ଆସଫ ଅଲି, ଜୟପ୍ରକାଶ ନାରାୟଣ ଗୋଟିଏ ଜାଗା ଅନ୍ୟ ଜାଗାରେ ଛାଡ଼ିକରି କଂଗ୍ରେସ 42 ଆନ୍ଦୋଳନକୁ ଚଲେଇକି ରଖିଥିଲେ। ଜୟପ୍ରକାଶ ନାରାୟଣଙ୍କୁ ମିଷ୍ଟର ମୁଖାର୍ଜୀ କହିକି ଯେତେବେଳେ କୋର୍ଟ ସାର୍ଟ ପିନ୍ଧେଇକି ନେଇକି ଯାଉଛନ୍ତି, ଧରା ପଡ଼ିଲେ, ରାଜଦ୍ରୋହ ଅପରାଧରେ ଜେଲକୁ ଗଲେ। ଆଉ ସବୁ ଜାଣିନାହାନ୍ତି। ଏବଂ ସେଇ ସ୍ୱାଧୀନତା, କଷ୍ଟଲବ୍ଧ ସ୍ୱାଧୀନତା ମିଳିଲା। ବିଂଶ ଶତାବ୍ଦୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଆଇନଷ୍ଟାଇନ ଥରେ କହୁ କହୁ କହିଦେଲେ, ଆଉ ଗୋଟିଏ ଶତାବ୍ଦୀ ପରେ ଏ ଦୁନିଆର ମଣିଷ ବିଶ୍ୱାସ କରିବ ନାହିଁ ଯେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଜଣେ ମଣିଷ ଥିଲେ। କାହିଁ କହିଲେ? ସେ ଯେଉଁ ଅଦ୍ଭୁତ ଅନୁଭବ ଏବଂ ଅନୁବାଦର ଯେଉଁ ଉଦାହରଣ, ଆଚରଣ ସମସ୍ତଙ୍କୁ ଆଶ୍ଚର୍ଯ୍ୟ।
ତ କଂଗ୍ରେସ ଭବନରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ଡାକ୍ତର ଦାମୋଦର ରାଉତ ତାଙ୍କ ଅଭିଭାଷଣ ରଖୁଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନବୀନ ନିବାସ ଆଗରେ ଭାରତୀୟ ଜନତା ପାର୍ଟି ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀଙ୍କୁ ଅସଦାଚରଣ ଅଭିଯୋଗ। ମହିଳା ମୋର୍ଚ୍ଚାର କର୍ମୀ ଏବଂ ନେତ୍ରୀଙ୍କୁ ପୋଲିସ ରାଜମହଲ ଛକରେ ଅଟକାଇଥିବା ବେଳେ କିଛି ନେତ୍ରୀ ଅଲଗା ରାସ୍ତାରେ ଯାଇ ନବୀନ ନିବାସ ପାଖରେ ପହଞ୍ଚି ଯାଇଥିଲେ। ତେବେ ସେଠାରେ ମୁତୟନ ଥିବା ପୁରୁଷ ପୋଲିସ ମହିଳା ନେତ୍ରୀଙ୍କୁ ଅଟକାଇବା ବାହାନାରେ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଦୁଇ ତିନୋଟି ଗ୍ରୁପରେ ଆସିଥିବା ମାତ୍ର ହାତ ଗଣତି କିଛି ନେତ୍ରୀ ନବୀନ ନିବାସ ଆଗରେ ପୋଲିସକୁ ନାକେଦମ କରିଦେଇଥିଲେ। ପର୍ଯ୍ୟାପ୍ତ ମହିଳା ପୋଲିସ ନଥିବାରୁ ପୁରୁଷ ପୋଲିସ କିଛି ନେତ୍ରୀଙ୍କୁ ଜୋର ଜବରଦସ୍ତ ଗିରଫ କରିଥିବା ବେଳେ ଅସଦାଚରଣ କରିଥିଲେ ବୋଲି ଲେଖାଶ୍ରୀ କହିଛନ୍ତି। ମହାରଥୀଙ୍କ ବିବାଦୀୟ ବୟାନର ଭାଇରାଲ ଭିଡିଓ ପ୍ରସଙ୍ଗ ନେଇ ଆଜି ବିଜେପି ମହିଳା ମୋର୍ଚ୍ଚା ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରାରେ ଯିବାବେଳେ ଘଟିଥିଲା ଏଭଳି ଘଟଣା।
ପୁରୁଷ ପୋଲିସ ମହିଳାମାନଙ୍କୁ, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ମ୍ୟାନହ୍ୟାଣ୍ଡେଲ କରିବା ଅତ୍ୟନ୍ତ ଘୃଣ୍ୟ, ସାଂଘାତିକ ଆଉ ଗୋଟେ ବିରାଟ ଅପରାଧ ବୋଲି ମୁଁ ମଣୁଛି। ଅହିଂସା କଥା କହୁଛନ୍ତି, ସେପଟେ ପୋଲିସ ଲଗେଇକି ମହିଳାଙ୍କ ଉପରେ ଏଭଳି ମାନେ ପଶୁ ଭଳିଆ ଆକ୍ରମଣ କରୁଛନ୍ତି।
ପ୍ରଦୀପ ମହାରଥୀ ଯୋଉ ମନ୍ତବ୍ୟ ଦେଇଛନ୍ତି, ଆଜି ସମଗ୍ର ନାରୀ ଜାତି ପ୍ରତି ଅପମାନ। ଗୋଟିଏ ମହିଳାର ଦିଟା ସ୍ୱାମୀ କହିଥିବା ପ୍ରଦୀପ ବାବୁଙ୍କ କଥାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ଆଜି ଆମେ ମୁଖ୍ୟମନ୍ତ୍ରୀ କି
ସେପଟେ ଏନେଇ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଭୁବନେଶ୍ୱର ଡିସିପି କହିଛନ୍ତି ଯେ ମହିଳା ପୋଲିସ କର୍ମଚାରୀଙ୍କ ସହିତ ପର୍ଯ୍ୟାପ୍ତ ପରିମାଣର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଜନୈତିକ ବାଦ ବିବାଦ ଭିତରେ ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ଆଜି ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଚାରିଟି ସ୍ଥାନରେ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ କାଲିଠାରୁ ପ୍ରତି ବ୍ଲକ ଏବଂ ଜିଲ୍ଲାରେ ରାସନ କାର୍ଡ ବଣ୍ଟନର ବ୍ୟବସ୍ଥା କରାଯାଇଛି। ହେଲେ ଅନ୍ୟ ଯୋଜନା ଭଳି ଏହା ପଛରେ ମଧ୍ୟ ଭୋଟ ବ୍ୟାଙ୍କ ରାଜନୀତି ଥିବାର ଅଭିଯୋଗ କରିଛନ୍ତି ବିରୋଧୀ। ଆରମ୍ଭ ହେଲା ରାଜ୍ୟ ସରକାରଙ୍କ ବହୁଚର୍ଚ୍ଚିତ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା। ସଚିବାଳୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟର ଚାରିଟି ସ୍ଥାନ ଜଳେଶ୍ୱର, ଖୁଣ୍ଟା, ରାଜଗାଙ୍ଗପୁର ଏବଂ କଣ୍ଟାବାଞ୍ଜିରେ ମନ୍ତ୍ରୀ ଏବଂ ଲୋକପ୍ରତିନିଧିଙ୍କ ଉପସ୍ଥିତିରେ ବଣ୍ଟା ହୋଇଛି ଖାଦ୍ୟ ସୁରକ୍ଷା ରାସନ କାର୍ଡ। ଏଣିକି ଜାତୀୟ ଖାଦ୍ୟ ସୁରକ୍ଷା ଆଇନରୁ ବାଦ୍ ପଡ଼ିଥିବା ଗରିବ ହିତାଧିକାରୀଙ୍କୁ ଏହି ଯୋଜନାରେ 1 ଟଙ୍କାରେ ମିଳିବ ଚାଉଳ। ହେଲେ ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ 25 ଲକ୍ଷ ହିତାଧିକାରୀ ସାମିଲ ହେବାର ଦୃଢ଼ୋକ୍ତି ନୁହେଁ, ଏପର୍ଯ୍ୟନ୍ତ ସାମିଲ ହୋଇଛନ୍ତି 18 ଲକ୍ଷ ହିତାଧିକାରୀ।
ନ୍ୟାସନାଲ ଫୁଡ ସିକ୍ୟୁରିଟିରେ ରାଜ୍ୟର ସବୁ ଗରିବ ଲୋକ ସୁବିଧା ପାଇବା ଦରକାର, କିନ୍ତୁ ତା ହେଲେ ନାହିଁ। ରାଜ୍ୟ ସରକାର ଆଜିଠାରୁ ନିଜର ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରୁଛନ୍ତି।
ଏଭଳି ଖାଦ୍ୟ ସୁରକ୍ଷା ଯୋଜନାର ଶୁଭାରମ୍ଭରେ ସବୁଠି ଦଳୀୟ ନେତାଙ୍କ ଯୋଗଦାନକୁ ନେଇ ସରକାରୀ ଯୋଜନା ପ୍ରସ୍ତୁତ ହୋଇଛି। ଯୋଗାଣ ବିଭାଗ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଦିଆଯାଇଥିବା ଏହି ନିର୍ଦ୍ଦେଶନାମା ଅନୁସାରେ କାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ବ୍ଲକ ଏବଂ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଉତ୍ସବରେ ରାସନ କାର୍ଡ ସାଙ୍ଗକୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ବଣ୍ଟାଯିବ। ଏଥିପାଇଁ ମନ୍ତ୍ରୀ, ସାଂସଦମାନଙ୍କ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଏପରିକି ବିଜେଡିର ନେତାମାନେ ଯେଉଁ ଜିଲ୍ଲାରେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି, ଅଧିକାଂଶ ଜିଲ୍ଲାରେ ସେହିମାନେ ହିଁ ରାସନ କାର୍ଡ ବାଣ୍ଟିବେ। ଏଭଳି ସାମ୍ବାଦିକ ସମ୍ମିଳନୀ କରି ବିଜେପି ସିଧା ଅଭିଯୋଗ କରିଛି, ସ୍ୱଚ୍ଛତାକୁ ଜଳାଞ୍ଜଳି ଦେଇ କେବଳ ଦଳୀୟ ଆଧାରରେ ହିତାଧିକାରୀ ଚୟନ କରାଯାଇଛି। କଂଗ୍ରେସ ମଧ୍ୟ କହିଛି ଯେ ଏହା ଫୁଡ୍ ସିକ୍ୟୁରିଟି ନୁହେଁ, ବିଜେଡିର ଭୋଟ ସିକ୍ୟୁରିଟି।
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇନି। ହିତାଧିକାରୀ ଚୟନ ପ୍ରକ୍ରିୟାରେ ଦଳୀୟ ଆଧାର କରି ଓଡ଼ିଆ ଟିକସଦାତାଙ୍କର ଝାଳ ବୁହା ପଇସାକୁ ନିଜ ରାଜନୈତିକ ସ୍ୱାର୍ଥ ପାଇଁ ବ୍ୟବହାର କରୁଛନ୍ତି ରାଜ୍ୟ ସରକାର।
ଖାଦ୍ୟ ସୁରକ୍ଷା ଆଇନ ରାଜ୍ୟ ସରକାରଙ୍କର ନ କହିକି ରାଜ୍ୟ ସରକାରଙ୍କର ଭୋଟ ସିକ୍ୟୁରିଟି ଆଇନ ତିଆରି କରୁଛନ୍ତି ବୋଲି କହିବା ଠିକ୍ ହେବ। ଏବଂ ମୁଁ ଭାବୁଛି ନବୀନ ବାବୁ ଏ କ୍ଷେତ୍ରରେ ନିଜେ ଠକିଯିବେ।
ତେବେ ନବୀନଙ୍କ ଏହି ଯୋଜନାରୁ ପ୍ରକୃତ ହିତାଧିକାରୀଙ୍କୁ ଚାଉଳ ମିଳୁଛି ନା ଇଏ ମଧ୍ୟ ଆଉ ଏକ ପଲିଟିକାଲ ଷ୍ଟଣ୍ଟ, ତାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଏବଂ ଦେବଯାନୀଙ୍କ ସହିତ ନିରଞ୍ଜନ ରେଡ୍ଡି ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଦୁର୍ନୀତିକୁ ଅସ୍ତ୍ର କରି ମଇଦାନକୁ ଓହ୍ଲାଇଲେ ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ। ବିଜେଡିରୁ ବହିଷ୍କାର ହେବା ପରେ ପ୍ରଥମ ଥର ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ କରି ସରକାର ଏବଂ ବିଜେଡିକୁ ନୂଆ ତଥ୍ୟ ସହିତ ଟାର୍ଗେଟ କରିଛନ୍ତି ଡାକ୍ତର ରାଉତ। ଚାରା ଘୋଟାଲାରେ ଘଣ୍ଟ ଘୋଡ଼ାଇବାକୁ ତାଙ୍କୁ କୋଟିଏ ଟଙ୍କା ଲାଞ୍ଚ ଯଚାଯାଇଥିଲା ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଡାକ୍ତର ଦାମୋଦର ରାଉତ। ଆଉ ଏ ଲାଞ୍ଚ ପଛରେ ପାଣ୍ଡିଆନଙ୍କ ଭୂମିକାକୁ ନେଇ ସେ ପ୍ରଶ୍ନ ଉଠାଇଥିବା ବେଳେ ଅଫିସର ରାଜ ଏବଂ ନବୀନଙ୍କ ଓଡ଼ିଆ ଜ୍ଞାନ କଥା ଉଠାଇ ମଧ୍ୟ ବର୍ଷିଛନ୍ତି। ବିଜେଡି ଦାମଙ୍କ ଅଭିଯୋଗର ମଧ୍ୟ ପ୍ରତିକ୍ରିୟା ରଖିଛି।
ବହିଷ୍କାର ପରେ ମଇଦାନକୁ ଓହ୍ଲାଇଲେ ଦାମ। ସରକାରଙ୍କ ବିରୋଧରେ ଦୁର୍ନୀତିକୁ ଅସ୍ତ୍ର କରି ମାହାଙ୍ଗାରୁ ଦାମ ଆରମ୍ଭ କରିଛନ୍ତି ତାଙ୍କ ଦ୍ୱିତୀୟ ଇନିଂସ। ଗାନ୍ଧୀ ଜୟନ୍ତୀ ପାଇଁ ନୃତାଙ୍ଗରେ ହୋଇଥିଲା ସାଧାରଣ ସଭା। ଆଉ ଏହି ମଞ୍ଚରେ ପୂର୍ବରୁ ସରକାରଙ୍କ ଆଡ଼କୁ ଛାଡ଼ିଥିବା ଦୁର୍ନୀତି ବାଣକୁ ଅଧିକ ଶାଣିତ କରିଥିଲେ ଦାମ। ଚାରା ଘୋଟାଲାକୁ ଚାପି ଦେବା ପାଇଁ ତାଙ୍କୁ କୋଟିଏ ଟଙ୍କା ଲାଞ୍ଚ ଯଚାଯାଇଥିଲା ବୋଲି ବିସ୍ଫୋରକ ତଥ୍ୟ ରଖିଛନ୍ତି। କହିଛନ୍ତି, ଦୁର୍ନୀତି ଅଭିଯୋଗରେ ସେ ନିଲମ୍ବନ କରିଥିବା ଜଣେ ଅଧିକାରୀ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ତାଙ୍କୁ ଲାଞ୍ଚ ଯାଚିଥିଲେ।
ସିଏ ଗୋଟେ ଲୋକ ଧରିକି, ମୋ ଚିହ୍ନା ପରିଚୟ ଲୋକ ଧରିକି ଆସିଲା, କହିଲା ମୁଁ କୋଟିଏ ଟଙ୍କା ଦେବି, ମୋତେ ଛାଡ଼ିଦେବି। ମୁଁ କହିଲି ଜେଲ୍ ପଠେଇବାକୁ ବ୍ୟବସ୍ଥା କଲେ ଛାଡ଼ିବି କେମିତି?
ଟଙ୍କା ନ ନେବାରୁ ତାଙ୍କ ମନ୍ତ୍ରୀପଦ ଗଲା ବୋଲି ଦାମ କହିବା ସହ ସରକାରରେ ଚାଲିଥିବା ଅଫିସର ରାଜ ନେଇ ବି ଟାର୍ଗେଟ କରିଥିଲେ। ନବୀନଙ୍କ ଓଡ଼ିଆ ଜ୍ଞାନ, କୁନ୍ଦୁଲି ଗଣଦୁଷ୍କର୍ମର ସତ ଲୁଚେଇବା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସହ ସ୍ଥାନୀୟ ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରାଜନୈତିକ ଜୀବନ କଥା କହି ବର୍ଷିଥିଲେ ଦାମ।
ସିଏ ଗୋଟେ ଲୋକ ଧରିକି, ମୋ ଚିହ୍ନା ପରିଚୟ ଲୋକ ଧରିକି ଆସିଲା, କହିଲା ମୁଁ କୋଟିଏ ଟଙ୍କା ଦେବି, ମୋତେ ଛାଡ଼ିଦେବି। ମୁଁ କହିଲି ଜେଲ୍ ପଠେଇବାକୁ ବ୍ୟବସ୍ଥା କଲେ ଛାଡ଼ିବି କେମିତି?
ସେ ଯାଇ ପାଣ୍ଡିଆନକୁ କହିଲା, ପାଣ୍ଡିଆନ କହିଲା କ'ଣ କୋଟିଏ ଟଙ୍କା ନେଲା ନାହିଁ? ନା ନାହିଁ। ନା ତୁ ବ୍ୟସ୍ତ ନା, ଆଉ 15-20 ଦିନ ରହ। ସେ ମନ୍ତ୍ରୀ ରହିଲେ ତ 20 ଦିନ ପୁରିନି ମନ୍ତ୍ରିମଣ୍ଡଳ ଗଲେ। ତାଙ୍କ ମନ୍ତ୍ରୀ ଲେଖିକି ଦେଲେ ବାରିପଦାରେ ଏଇ ଅଫିସର 17 କୋଟି ଖାଇଛି। ଏକଥା ଯେତେବେଳେ ସାମ୍ବାଦିକମାନେ ଯାଇକରି ନବୀନ ପଟ୍ଟନାୟକ ପଚାରିଲେ, ନବୀନ ପଟ୍ଟନାୟକ ହସି ଦେଇ କହିଲେ ହାସ୍ୟାସ୍ପଦ, ବେସଲେସ୍। ଆରେ ମୁଁ ତ କହିନି ତମ ମନ୍ତ୍ରୀ ଲେଖି ଦେଉଛନ୍ତି ଖାଇଛନ୍ତି ବୋଲି। ତମେ ଯଦି ତାକୁ କହୁଛ ବେସଲେସ୍, ତା ମାନେ ଦୁର୍ନୀତିକି ତମେ ନୀତିରେ ପରିଣତ କରୁଛ। ମାହାଙ୍ଗା ଭଳି ଗୋଟେ ସଂସ୍କୃତି ସମ୍ପନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ହେଇକି ଟିକେ ନିଜେ ସଂସ୍କୃତିକି, ମାନବିକତାଟାକୁ ଟିକେ ସମ୍ମାନ ଦିଅନ୍ତୁ। ସମ୍ପତ୍ତି କରିବ ବୋଲି, ଭୋଗ କରିବ ବୋଲି, ଐଶ୍ୱର୍ଯ୍ୟ କରିବ ବୋଲି ତମେ ଯାହା ମାନେ ତାହା କରିବ, କିଏ ସହିବ ତାକୁ?
ବହିଷ୍କାର ପରେ ଦୁର୍ନୀତି ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯିବେ ବୋଲି କହିଥିଲେ ଦାମ ରାଉତ। ତେଣୁ ମାହାଙ୍ଗାରୁ ଆରମ୍ଭ ହୋଇଥିବା ଅଭିଯାନ ଆଗକୁ ବି ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହି କ୍ରମରେ ଆସନ୍ତାକାଲି ନିମାପଡ଼ାରେ ଦୁର୍ନୀତି ବିରୋଧୀ ସଭା କରିବେ ଦାମ। ତେବେ ବିଜେଡି କହିଛି ଦାମଙ୍କ ସଭାର କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜୁ ଜନତା ଦଳ ଉପରେ ଦାମବାବୁଙ୍କର କାର୍ଯ୍ୟକ୍ରମର କୌଣସି ପ୍ରଭାବ ନାହିଁ। ବହୁତ କଥା କହୁଛନ୍ତି, ଆମେ ସମସ୍ତେ ଶୁଣୁଛେ, ସମଗ୍ର ରାଜ୍ୟବାସୀ ଶୁଣୁଛନ୍ତି। କ'ଣ କରିବା ପାଇଁ କରୁଛନ୍ତି ତାକୁ ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ଆଉ ଦାମବାବୁଙ୍କର କ'ଣ ସେ କହୁଛନ୍ତି, କ'ଣ ସେ କରୁଛନ୍ତି, ଏ କଥାର କିଛି ଅର୍ଥ ନାହିଁ।
ମହାଙ୍ଗାରେ ନୂଆ ଦଳର ସଂକେତ ବି ଦେଇଛନ୍ତି ଦାମ ରାଉତ। ଏନେଇ ଅନେକ ନେତା ତାଙ୍କ ସହ ଯୋଗାଯୋଗରେ ଅଛନ୍ତି ବୋଲି ସୂଚନା ଦେଇଥିଲେ ବି କେବେ ନୂଆ ଦଳ କରିବେ ସେ ନେଇ ସ୍ପଷ୍ଟ କରିନାହାନ୍ତି ବିଜୁ ଲିଗାସିର ଏହି ଭେଟରାନ। ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ତେଜିବାର ଲାଗିଛି ଅସନ୍ତୋଷ। ବ୍ୟବସ୍ଥା ଲାଗୁ ହେବାର ଦ୍ୱିତୀୟ ଦିନରେ ମଧ୍ୟ ଭକ୍ତ ଏବଂ ସେବାୟତ ଏହାକୁ ଜୋରଦାର ଢଙ୍ଗରେ ବିରୋଧ କରିଛନ୍ତି। ମଙ୍ଗଳ ଆଳତୀ ବେଳେ ଦେଖିବା ଲାଗି ଗତକାଲି ପରି ଆଜି ମଧ୍ୟ ଭକ୍ତମାନେ ସିଂହଦ୍ୱାର ଦେଇ ଧସେଇ ପଶିଥିଲେ। ତେବେ ପରେ ଶୃଙ୍ଖଳିତ ଭାବରେ ଧାଡ଼ି ଦର୍ଶନ ଆରମ୍ଭ ହୋଇଥିଲା। ତେବେ ଦର୍ଶନରେ ବିଳମ୍ବ ହେଉଥିବାରୁ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଧାଡ଼ି ବ୍ୟବସ୍ଥାକୁ ନାପସନ୍ଦ କରିଥିଲେ। ଏପରିକି ତିନି ଦ୍ୱାର ବନ୍ଦ କରିବା ନିଷ୍ପତ୍ତି ପରମ୍ପରାକୁ କ୍ଷୁଣ୍ଣ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଏହି ଧାଡ଼ି ଦର୍ଶନ ବ୍ୟବସ୍ଥା ପ୍ରତିବାଦରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଆସନ୍ତାକାଲି ପୁରୀ ବନ୍ଦର ଡାକରା ଦିଆଯାଇଛି। ସାମ୍ବାଦିକଙ୍କୁ ମାଡ଼, ରତ୍ନଭଣ୍ଡାର ଚାବି ହଜିବା, ବ୍ରହ୍ମ ବିଭ୍ରାଟ ରିପୋର୍ଟ ପ୍ରସଙ୍ଗରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯିବ ବୋଲି କହିଛି ଶ୍ରୀଜଗନ୍ନାଥ ସେନା। ସେପଟେ ତିନି ଦ୍ୱାର ବନ୍ଦ ବ୍ୟବସ୍ଥାକୁ ଦୃଢ଼ ବିରୋଧ କରାଯିବା ସହିତ ତିନି ଦ୍ୱାରକୁ ହଜାର ହଜାର ଭକ୍ତ ଧସେଇ ପଶିବେ ବୋଲି ଚେତାବନୀ ଦେଇଛନ୍ତି ବରିଷ୍ଠ ଦୈତାପତି ସେବାୟତ।
अभी बहुत तकलीफ हुआ है ये सब लगा के। हमने देखा बहुत दुआ लोग उल्टियाँ कर रहे हैं, गर्दी इतनी है, कोई बाहर निकल रहा है, उनके दर्शन ही नहीं हो रहे, उनको निकलना चाह रहे तो निकल भी नहीं सक रहे मार्केट में से। तो ये परंपरा ठीक नहीं चल रही अभी, जो पहले चलती आ रही वही चलनी चाहिए।
ପୁରୀର ଲୋକମାନେ ଏବଂ ଭକ୍ତମାନେ ସ୍ୱତଃପ୍ରବୃତ୍ତ ଭାବରେ କାଲି ବନ୍ଦ କରୁଛନ୍ତି। ଏଇଟା ଗୋଟେ ରାଜନୈତିକ ବନ୍ଦ ନୁହେଁ, ଏଇଟା ଲୋକଙ୍କର ଭାବାବେଗର ବନ୍ଦ। ତେଣୁକରି ଏଇ ଯେଉଁ ସଫଳତା, ଏଇ ଯେଉଁ ସହାନୁଭୂତି ସହଯୋଗର ହାତ ପୁରୀବାସୀ ବଢ଼େଇଛନ୍ତି, ଓଡ଼ିଶାବାସୀ ବଢ଼େଇଛନ୍ତି, ଆମେ ହାତ ଯୋଡ଼ି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ।
ସମସ୍ତ ପୁରୀ ସହର ଜନସାଧାରଣ ବାସିନ୍ଦା ଯଦି କାଲି ଆମକୁ ଠିକ୍ ସମର୍ଥନ ଦେବେ, ନିଶ୍ଚିତ ଭାବରେ ତାକୁ ବିରୋଧ ହେବ। ଆଉ କାଲି ଆପଣମାନେ ଶହ ଶହ ସଂଖ୍ୟାରେ ଆମ ସାଙ୍ଗରେ ଯୋଗ ଦେବେ, ତିନି ଦ୍ୱାର ଜବରଦସ୍ତି ଧସେଇ ବସିବୁ।
ଡେ ଟୁ ଡେ ବେସିସ୍ରେ ଆମେ ୟାକୁ ଆନାଲିସିସ୍ କରିବୁ। ଆପଣମାନେ କିଛି ଆଜି ଲୋକାଲ ଲୋକ ଫିଡ଼ବ୍ୟାକ୍ ଦେଇଛନ୍ତି, ତା ଉପରେ ବି ସିରିୟସଲି will think ଯାହା ପରିବର୍ତ୍ତନ କରାଯାଇପାରିବ। ଆଣ୍ଡ ଅଲ୍ଟିମେଟ୍ ଅବଜେକ୍ଟିଭ ହେଉଛି ହ୍ୟାସଲ୍ ଫ୍ରି ଦର୍ଶନ ଏବଂ keeping in view the sentiments of the people and ଇଏ ତ ସେଇଟାକୁ ଆମେ ଡେଫିନେଟଲି ତ୍ରୁଟି ବିଚ୍ୟୁତି ଯାହା ଡେ ଟୁ ଡେ ସ୍ତରରେ ହେବ ଆମେ ତାକୁ କରିବୁ।
ସେପଟେ ଧାଡ଼ି ଦର୍ଶନ ବ୍ୟବସ୍ଥା ଠିକ୍ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ଗୋଟିଏ ଦ୍ୱାର ଦେଇ ଦର୍ଶନ ଦ୍ୱାରା ସ୍ଥାନୀୟ ଲୋକେ ହଇରାଣ ହେଉଥିବା ଦର୍ଶାଇ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ସେ ଦାବି କରିଛନ୍ତି।
ଗୋଟିଏ ପଟେ ଦ୍ୱାରରେ ପ୍ରବେଶ କରିବା ଏବଂ ଅନ୍ୟ ତିନି ପଟେ ବାହାରିବା, ଏଇଟା ବହୁତ ଅସୁବିଧା ହେଉଛି। ତେଣୁ ଏ ବ୍ୟବସ୍ଥାର ପରିବର୍ତ୍ତନ ହେବା ଉଚିତ। ସାଧାରଣ ଲୋକମାନଙ୍କୁ ତିନି ଦ୍ୱାର ଦେଇ ପ୍ରବେଶ କରିବା ପାଇଁ ବ୍ୟବସ୍ଥା କରାଯିବା ଉଚିତ ଏବଂ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ସେମାନେ ଯେପରି ଭାବରେ ମଙ୍ଗଳ ଆଳତୀ ଦର୍ଶନ କରିବେ ପାରିବେ ପ୍ରଭୁଙ୍କର, ସେ ବାବଦରେ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକତା ରହିଛି ଏବଂ ତୁରନ୍ତ ନିଅନ୍ତୁ ବୋଲି ମୁଁ ଆଶା କରୁଛି।
ଆନ୍ଦୋଳନରେ ଅନ୍ନଦାତା। ଦିଲ୍ଲୀରେ ବିରାଟ କୃଷକ ସମାବେଶ। 6 ଦଫା ଦାବିକୁ ନେଇ କିଷାନ କ୍ରାନ୍ତି ପଦଯାତ୍ରା ବେଳେ ଉତ୍ତେଜନା ଦେଖାଦେଇଥିଲା। ଆନ୍ଦୋଳନ ପାଇଁ ଆସୁଥିବା ଚାଷୀ ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରିଥିଲେ। ଫଳରେ ପୋଲିସ ଏବଂ ଚାଷୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ଚାଷୀ ସମାବେଶକୁ ଦୃଷ୍ଟିରେ ରଖି ଆସନ୍ତାକାଲି ଉତ୍ତରପ୍ରଦେଶ ଗାଜିଆବାଦରେ ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ସରକାର।
ବ୍ୟାରିକେଡ୍ର ଗୋଟେ ପଟେ ନିଜ ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଥିବା ଚାଷୀ ଆଉ ଅନ୍ୟପଟେ ସେମାନଙ୍କୁ ଅଟକାଉଥିବା ପୋଲିସ। ହେଲେ ଅଣାୟତ୍ତ ହେଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କଲେ ଚାଷୀ, ଆଉ ତାପରେ ପୋଲିସର କାର୍ଯ୍ୟାନୁଷ୍ଠାନ, ଲୁହବୁହା ବାଷ୍ପ ପ୍ରୟୋଗ ସହ ୱାଟର କ୍ୟାନନର ପ୍ରହାର।
ଦିଲ୍ଲୀରେ କିଷାନ କ୍ରାନ୍ତି ପଦଯାତ୍ରା ବେଳେ ଆଜି ଦେଖାଦେଇଥିଲା ଏଭଳି ଉତ୍ତେଜନାପୂର୍ଣ୍ଣ ସ୍ଥିତି। 6 ଦଫା ଦାବି ନେଇ ଭାରତୀୟ କିଷାନ ୟୁନିୟନ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ କୃଷକ ଆସିଥିଲେ ରାଜଧାନୀ ଦିଲ୍ଲୀକୁ। ଗତ 23 ତାରିଖରୁ ହରିଦ୍ୱାରରୁ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା। ଗାନ୍ଧୀ ଜୟନ୍ତୀ ଅବସରରେ ରାଜଘାଟରୁ ସଂସଦ ପର୍ଯ୍ୟନ୍ତ ଥିଲା ରାଲି କାର୍ଯ୍ୟକ୍ରମ। ତେବେ ଆଜି ସକାଳୁ ଗାଜିଆବାଦଠାରେ ସେମାନଙ୍କୁ ଅଟକାଇ ଦେଇଥିଲା ପୋଲିସ।
यहाँ पे बैरिकेडिंग लगाई हुई है, लेकिन हम बैरिकेडिंग तोड़कर इधर आ गए। साथियों का इंतजार कर रहे हैं। अब हमें ना तो वार्ता मोदी जी से करनी, ना करनी योगी जी से। हम एक बार राजघाट पर जाकर ये तो पूछेंगे महात्मा गांधी से कि क्या आपने संविधान इसीलिए बनाया था कि किसानों की मौत पे कोई ना आवे, किसान भूखा मर रहा वहां कोई ना आवे।
ଏପଟେ ଚାଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। ଦିଲ୍ଲୀକୁ କାହିଁକି ସେମାନଙ୍କୁ ପଶିବାକୁ ଦିଆଗଲା ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହିପରି ଅନ୍ୟ ବିରୋଧୀ ଦଳମାନେ ମଧ୍ୟ କୃଷକଙ୍କ ଏଭଳି ଅବସ୍ଥା ପାଇଁ କେନ୍ଦ୍ରକୁ ଦାୟୀ କରିଛନ୍ତି। ଏପଟେ ଆନ୍ଦୋଳନରତ ଚାଷୀଙ୍କ ଏକ ପ୍ରତିନିଧି ଦଳ ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିବା ପରେ ସେମାନଙ୍କ 4ଟି ଦାବି ସରକାର ଗ୍ରହଣ କରିଥିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଫସଲ ବୀମା, କୃଷି ଉପକରଣ ଉପରେ ଜିଏସ୍ଟିକୁ 5%ରେ ସୀମିତ ରଖିବା, ଡିଜେଲରେ ଚାଲୁଥିବା ପୁରୁଣା ଟ୍ରାକ୍ଟର ଉପରୁ ଏନ୍ଜିଟି କଟକଣା ହଟାଇବା, କୃଷି ଉତ୍ପାଦକୁ କମ୍ ମୂଲ୍ୟରେ ବିକ୍ରି ଉପରେ ରୋକ ଲଗାଇବା ନେଇ ଆଇନ ଆଣିବା ଦାବି ଉପରେ ସରକାର ରାଜି ହୋଇଥିବା ଜଣାପଡ଼ିଛି।
दिल्ली तो सबकी है, दिल्ली में क्यों एंटर नहीं करने दिया जा रहा? दिल्ली में एंटर करने दिया जाना चाहिए। किसानों को दिल्ली में एंटर क्यों नहीं करने दिया जा रहा? गलत बात है।
उनकी डिमांड्स के साथ है?
बिल्कुल साथ है।
अहिंसा पूर्वक किसानों के दल पर हिंसा पूर्वक हमला, कातिलाना हमला मोदी जी की सरकार करवा रही है। क्या देश के किसान को राष्ट्रीय राजधानी में आकर अपनी पीड़ा व्यक्त करने का अधिकार नहीं?
जो विभिन्न मुद्दे और मांगों को लेकर के सारे लोग यहाँ इस यात्रा पर निकले थे, उनमें से एक एक मुद्दे पर बिंदुवार चर्चा हुई है और उनमें से अधिकांश मुद्दों पर सहमति बनी है, बातचीत हुई है।
ସେପଟେ ଋଣ ଛାଡ଼ ଓ ବିଜୁଳି ଦର ହ୍ରାସ ଦାବି ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିବା ଜଣାପଡ଼ିଛି। Bureau report, OTV.
ପଦାର୍ଥ ବିଜ୍ଞାନ ପାଇଁ ଆଜି ନୋବେଲ ପୁରସ୍କାର ଘୋଷଣା କରାଯାଇଛି। ତିନି ପଦାର୍ଥ ବିଜ୍ଞାନୀ ଆର୍ଥର ଆସ୍କିନ୍, ଗେରାର୍ଡ ମୋରୁ ଏବଂ ଡୋନା ଷ୍ଟ୍ରିକ୍ଲାଣ୍ଡଙ୍କୁ ମିଳିତ ଭାବରେ ନୋବେଲ ପୁରସ୍କାର ପାଇଁ ମନୋନୀତ କରାଯାଇଛି। ଲେଜର ଫିଜିକ୍ସ କ୍ଷେତ୍ରରେ ଗବେଷଣା ପାଇଁ ସେମାନେ ନୋବେଲ ପୁରସ୍କାର ପାଇବେ। ମେରା କ୍ୟୁରି ଏବଂ ମାରିଆ ଜିଓପୋର୍ଟେ ମାୟରଙ୍କ ପରେ ପଦାର୍ଥ ବିଜ୍ଞାନରେ ତୃତୀୟ ମହିଳା ଭାବରେ ଡୋନା ଷ୍ଟ୍ରିକ୍ଲାଣ୍ଡ ନୋବେଲ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି।